ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ବରଗଡ଼। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ କ୍ଷେତ୍ରରେ ଓସ୍କାର ପୁରସ୍କାର ଦିଆଯାଇଥାଏ? ଅପସନ୍ ଏ ଫିଲ୍ମ ଇଣ୍ଡଷ୍ଟ୍ରି ବା ଫିଲ୍ମ କ୍ଷେତ୍ରରେ, ଅପସନ୍ ବି ଖେଳ କ୍ଷେତ୍ରରେ, ଅପସନ୍ ସି ବିଜ୍ଞାପନ କ୍ଷେତ୍ରରେ, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫିଲ୍ମ ଇଣ୍ଡଷ୍ଟ୍ରି ବା ଫିଲ୍ମ କ୍ଷେତ୍ରରେ ଓସ୍କାର ପୁରସ୍କାର ଦିଆଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ଟ୍ରେନ୍ ଅଧିକ ଦୂର ଯାତ୍ରା କରିଥାଏ? Option A Shatabdi Express, option B Rajdhani Express, option C Coromandel Express, option D Vivek Express. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିବେକ ଏକ୍ସପ୍ରେସ୍। ଭାରତରେ ଯାହାକି ସବୁଠାରୁ ଅଧିକ ଦୂର ଲମ୍ବା ଯାତ୍ରା କରିଥାଏ ଯାହାକି ବିବେକ ଏକ୍ସପ୍ରେସ୍। ବିବେକ ଏକ୍ସପ୍ରେସଟି ଟୋଟାଲ ଯାହାକି 4286 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥାଏ। ଏହା ଦିବ୍ରୁଗଡ଼ ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତ୍ରା କରିଥାଏ। ତେବେ ଦିବ୍ରୁଗଡ଼ଟି ଆସାମରେ ରହିଛି। ତେବେ ସେଇ ଆସାମରୁ ତାମିଲନାଡ଼ୁର କନ୍ୟାକୁମାରୀ ଯାଏଁ ଯାତ୍ରା କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପିତ୍ତଳ ନଗରୀ କେଉଁ ସହରକୁ କୁହାଯାଏ? Option A Moradabad, option B Kanpur, option C Shimla, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁରାଦାବାଦ। ପିତ୍ତଳ ନଗରୀ ଯାହାକି ମୁରାଦାବାଦ ସହରକୁ କୁହାଯାଏ। ତେବେ ମୁରାଦାବାଦ ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ISRO ବା ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅଛି? ତେବେ ଆପଣଙ୍କୁ କହି ରଖିବି, ISRO ବା ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତେବେ ତାହାର ମୁଖ୍ୟାଳୟ କେଉଁଠାରେ ରହିଛି? Option A Kolkata, option B Delhi, option C Bangalore, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଙ୍ଗାଲୋର। ଇସ୍ରୋର ମୁଖ୍ୟାଳୟ ବାଙ୍ଗାଲୋରରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାମା ମସଜିଦ କେଉଁଠାରେ ଅଛି? Option A Kolkata, option B Delhi, option C Bangalore, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ଦିଲ୍ଲୀଠାରେ ଜାମା ମସଜିଦ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭିକ୍ଟୋରିଆ ସହର କେଉଁଠାରେ ଅଛି? Option A Kolkata, option B Delhi, option C Bangalore, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲକାତା। କୋଲକାତାଠାରେ ଯାହାକି ଭିକ୍ଟୋରିଆ ସହର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନଗଣମନ କେବେ ଭାରତର ଜାତୀୟ ସଙ୍ଗୀତ ଭାବରେ ସ୍ୱୀକୃତି ଲାଭ ପାଇଥିଲା? ତେବେ ଆପଣମାନେ ଜାଣିଛନ୍ତି, ଯାହାକି ଆମ ଦେଶର ଜାତୀୟ ସଙ୍ଗୀତ ହେଉଛି ଜନଗଣମନ। ତେବେ ତାହାକୁ କେବେ ଆମର ଭାରତ ସରକାର ସ୍ୱୀକୃତି ଦେଇଥିଲେ ଯେ ଆମର ଜାତୀୟ ସଙ୍ଗୀତ ବୋଲି? ଅପସନ୍ ଏ 1950 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1949 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1950 ମସିହା। 24 ଜାନୁଆରୀ 1950 ମସିହାରେ ଜନଗଣମନକୁ ଭାରତର ଜାତୀୟ ସଙ୍ଗୀତ ଭାବରେ ସ୍ୱୀକୃତି ଦିଆଯାଇଥିଲା। ତେବେ ଆମର ଯେଉଁ ସମ୍ବିଧାନ ପ୍ରଣୟନ ହୋଇଥିଲା, ତାର 2 ଦିନ ପୂର୍ବରୁ ଜନଗଣମନକୁ ଜାତୀୟ ସଙ୍ଗୀତ ଭାବରେ ସ୍ୱୀକୃତି ଦିଆଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୁବର୍ଣ୍ଣ ବା ସ୍ୱର୍ଣ୍ଣ ମନ୍ଦିର ବା ସୁନାର ମନ୍ଦିର କାହା ସହିତ ଜଡ଼ିତ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିଖ ଧର୍ମ ସହିତ। ଠିକ୍ ଅଛି। ତେବେ ସୁନାର ମନ୍ଦିର ଆମର ଯାହାକି ସୁବର୍ଣ୍ଣ ମନ୍ଦିର ବା ସୁନାର ମନ୍ଦିର ଶିଖ ଧର୍ମ ସହିତ ଜଡ଼ିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି ବା ବ୍ରାଞ୍ଚ? କେଉଁ ବ୍ୟାଙ୍କର ଯାହାକି ସର୍ବାଧିକ ବ୍ରାଞ୍ଚ ବା ଶାଖା ରହିଛି? ଅପସନ୍ ଏ PNB ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଅପସନ୍ ବି SBI ବା state bank of India, option C UGB ବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଅପସନ୍ ଡି IOB ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। SBIର ସବୁଠାରୁ ଅଧିକ ବ୍ରାଞ୍ଚେସ୍ ରହିଛି ଆମ ଭାରତରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶୂନର ଉଦ୍ଭାବନ କିଏ କରିଥିଲେ? ତ ଫ୍ରେଣ୍ଡସ୍, ଆପଣ ଶୂନ ବା ଜିରୋକୁ ବ୍ୟବହାର କରୁଛନ୍ତି, ତେବେ ସେଇ ଜିରୋ ବା ଶୂନର ଉଦ୍ଭାବନ କିଏ କରିଥିଲେ? Option A Varaha Mihir, option B Banabhatta, option C Aryabhata, option D Bharat Muni. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଯ୍ୟଭଟ୍ଟ। ଶୂନର ଉଦ୍ଭାବନ ଆର୍ଯ୍ୟଭଟ୍ଟ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହାୱା ମହଲ କେଉଁଠାରେ ଅବସ୍ଥିତ? Option A Jaipur, option B Jodhpur, option C Haryana, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟପୁର। ରାଜସ୍ଥାନର ଜୟପୁରଠାରେ ହାୱା ମହଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ? Option A Delhi, option B Bhubaneswar, option C Chennai, option D Punjab. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।